ସ୍ମାର୍ଟ ସେବାର ନୂଆ ବିଶ୍ୱାସ। ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। 20 ଲକ୍ଷ ହିତାଧିକାରୀ ହେବେ ଉପକୃତ। କିଛି ସମୟ ପରେ ଭଦ୍ରକ ପାଳି। ଭର୍ଚୁଆଲରେ ସାମିଲ ହୋଇ ସ୍ମାର୍ଟ ସ୍ୱାସ୍ଥ୍ୟସେବା ଚାବି ବାଣ୍ଟିବେ ନବୀନ। ଅଧିକ ଭୟଙ୍କର କରୋନାର ନୂଆ ଭ୍ୟାରିଆଣ୍ଟ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ। ଟିକା ନେଲା ପରେ ବି ହେଉଛନ୍ତି ଆକ୍ରାନ୍ତ। ସତର୍କ ହେଲା ଓଡ଼ିଶା। ହଂକଂ, ବୋତ୍ସୱାନା ଓ ଦକ୍ଷିଣ ଆଫ୍ରିକାରୁ ଆସିଲେ 10 ଦିନ ହୋମ୍ ଆଇସୋଲେସନ ବାଧ୍ୟ। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଟେଷ୍ଟିଂ। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମ ଝଟକା। କୋର୍ଟ ଅବମାନନା ଗୁରୁତର ପ୍ରସଙ୍ଗ, ହୋଇପାରିବନି ପ୍ରତ୍ୟାହାର। ଆନ୍ଧ୍ର ଓକିଲଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ରାଜନୈତିକ ସମାଧାନ ନ ହେଲେ ହେବ ଶୁଣାଣି। ସେପଟେ ଓଡ଼ିଶା କଲା ଅବଗତ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠିତ। ମେଧାବୀ ଛାତ୍ରଙ୍କର ପୂରଣ ହେବ ସ୍ୱପ୍ନ। ଇଞ୍ଜିନିୟରିଂ ପଢ଼ିବେ ବଲାଙ୍ଗୀର ଜିଲ୍ଲା ସିନ୍ଧେକଲା ବଡ଼ପଡ଼ା ଗାଁର ତାରାଚାନ୍ଦ ରଣା। ଉଚ୍ଚଶିକ୍ଷା ପାଇଁ 96,500 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଟ୍ ୱାରାଙ୍ଗାଲରେ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି ତାରାଚାନ୍ଦ। ଅର୍ଥ ସାଜିଲା ବାଧକ, ଉଜ୍ଜଳ ଭବିଷ୍ୟତ କାମନା। ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା କଣ୍ଟିଆପଲ୍ଲୀ ଗାଁର ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ ଢେଙ୍କାନାଳ ରାଜକିଶୋରପୁରରେ ଘରେ ପଶି ଯୁବକଙ୍କୁ ଆକ୍ରମଣ। ନୀଳମଣିଙ୍କ ଖଣ୍ଡା ଚୋଟରେ ଛିଣ୍ଡିଲା ଗଣେଶ୍ୱର ପଣ୍ଡାଙ୍କ ପାପୁଲି। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ବିଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ଓ ହତ୍ୟା ସନ୍ଦେହ। ଆସନ୍ତାକାଲି ପ୍ରଥମାଷ୍ଟମୀ। ପୁରୀରେ ପଢ଼ୁଆଁ ହେବେ ଶ୍ରୀଜୀଉ। ମାମୁଁଘର ନିଆଳିରୁ ପଢ଼ୁଆଁ ଭାର ଗଲା ଶ୍ରୀକ୍ଷେତ୍ର। ମାଧବ ମନ୍ଦିରରୁ ଶ୍ରୀଅଙ୍ଗଲାଗି ପାଇଁ ପାଟବସ୍ତ୍ର ସହ ଫଳମୂଳ ଭାର। ଶୋଭାଯାତ୍ରାରେ ବାହାରିଲେ ସେବାୟତ। ବହୁ ବର୍ଷ ହେଲା ଚଳି ଆସୁଛି ପରମ୍ପରା। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସରର ରୂପ। 29 ବେଳକୁ ଲଘୁଚାପ ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ପ୍ରଭାବରେ ରାଜ୍ୟରେ କୋହଲା ପାଗ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଜୁନିୟର ହକି ମହାକୁମ୍ଭ ପାଇଁ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ତୃତୀୟ ଦିନରେ ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 3-2 ଗୋଲରେ ପରାସ୍ତ କଲା ନେଦରଲ୍ୟାଣ୍ଡ। ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ 5-1ରେ ପଛରେ ପକାଇ ବିଜୟ ଟିକା ପିନ୍ଧିଲା କୋରିଆ। ଗତକାଲି ବିଜୟ ଖାତା ଖୋଲିଛି ଭାରତ।